ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଆମ ସରକାରର ଯେଉଁ ଭିଜନ, ଆମ ସରକାରର ଯେଉଁ ମିଶନ ନେଇକରି ଆମେ ଗତ 7 ମାସ ହେଲା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କିଭଳି ଭାବରେ ବଢ଼ିବ, ଦେଶ ଭିତରୁ ଏବଂ ଦେଶ ବାହାରୁ ଇନଭେଷ୍ଟମେଣ୍ଟ କେମିତି ଆସିବ, ତାକୁ ନେଇକରି ନିରନ୍ତର ଭାବରେ ଆମ ସରକାର କାମ କରି ଚାଲିଛନ୍ତି। ବିଶେଷ କରିକି ଶିଳ୍ପ କ୍ଷେତ୍ରରେ, IT କ୍ଷେତ୍ରରେ ଏବଂ ତା ସହିତ ମଧ୍ୟ କେମିକାଲ୍ସ, ପେଟ୍ରୋକେମିକାଲ୍ସ, ରିନ୍ୟୁଏବଲ୍ ଏନର୍ଜି, ଏ ସମସ୍ତଙ୍କୁ ଆଧାର କରି ଯେତେବେଳେ ଆମେ ଆମ ନୂଆ ସରକାରର ମିଶନକୁ ନେଇକରି ଆମେ ଆମ ସରକାରର କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ବିଶେଷ କରିକି ଉତ୍କର୍ଷ ଓଡ଼ିଶାକୁ ଆଗକୁ ନେବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେତେବେଳେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କଲୁ, ଆମେ ପ୍ରଥମରେ ଭାରତବର୍ଷର ଅନେକ ଉଦ୍ୟୋଗୀ, ପୁଞ୍ଜିପତି, ନିବେଶକାରୀଙ୍କର ସହିତ ଭାରତବର୍ଷର ଭାରତର ରାଜଧାନୀ ଦିଲ୍ଲୀରେ, ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆମେ ଅନେକ ଇନଭେଷ୍ଟର ମାନଙ୍କ ସହିତ ରୋଡ଼ ଶୋ କରିଛୁ ଏବଂ ତାଙ୍କୁ ଆହ୍ୱାନ କରିଥିଲୁ ଯେ ସମ୍ଭାବନାର ଓଡ଼ିଶା ନୂଆ ଓଡ଼ିଶା ହେବା ପାଇଁ ଯାଉଛି, ଆପଣ ଆସନ୍ତୁ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏଠି ଆମର ସମସ୍ତ ପ୍ରକାରର ଭିତ୍ତିଭୂମି ସହିତ ଏଠି ନ୍ୟାଚୁରାଲ ମିନେରାଲ୍ସ ଏବଂ ତାହା ସହିତ ଆବଶ୍ୟକୀୟ ସମସ୍ତ ପ୍ରକାରର ବ୍ୟବସ୍ଥା ଆମେ ଦେବୁ। ଏବଂ ସେ କଥାକୁ ଆଧାର କରିକରି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଦେଶକୁ ମଧ୍ୟ ଯାଇଥିଲୁ। ସିଙ୍ଗାପୁରର ଆମର ରାଷ୍ଟ୍ରପତି ମହୋଦୟ ଆଜି 2 ଦିନିଆ, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଠି ଆସିଛନ୍ତି। ସେ ଭାରତକୁ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଭାରତକୁ ଆସିଲା ପରେ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ସେ ଏଠି ବିଶେଷ କରିକି ଆଠଟି ପ୍ରୋଜେକ୍ଟ ଉପରେ ଏମ୍ଓୟୁ ଆଜି କରାଗଲା ତାଙ୍କ ସରକାର ସହିତ ଏବଂ ସେଥିରେ ବିଶେଷ କରିକରି industrial park, green hydrogen corridor, PCPIR ଏବଂ new city plan, new energy, fintech, skilling of future ଏବଂ ସେମି କଣ୍ଡକ୍ଟର। ଆମେ ଯେଭଳି ଭାବରେ ଆଲୋଚନା କରିଥିଲୁ, ପ୍ରଥମ ଥର କରି ବିଦେଶରୁ ଏକ ସ୍ୱତନ୍ତ୍ର ଭାବରେ ସେ ରାଷ୍ଟ୍ରର ମୁଖ୍ୟଙ୍କ ସହିତ ଆଲୋଚନା କଲା ପରେ ଆଜି ସେ ଓଡ଼ିଶାକୁ ଆସି ଏଠି ୱାର୍ଲଡ ସ୍କିଲ୍ ସେଣ୍ଟରରେ ଯେଭଳି ଭାବରେ ସେ ଏଠି ଆସିଲେ, ଆଲୋଚନା ହେଲା। ପ୍ରଥମେ ଆଇଟିସି ହୋଟେଲ୍ସରେ ତାଙ୍କ ସହିତ ଆମର ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହେଲା ଏବଂ ଆଫ୍ଟରନୁନ୍ରେ ଏଠି ସେ ଆସିକି ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ଏବଂ ଆମେ କ'ଣ କରିବା ପାଇଁ ଚାହୁଁଛୁ, ଆମେ କେଉଁ ସ୍ଥିତିରେ ଅଛୁ, ଆମକୁ କିଭଳି ଭାବରେ ତାଙ୍କ ସରକାର, ସିଙ୍ଗାପୁର ସରକାର ସହଯୋଗ କଲେ ଆମେ ଆଗକୁ ଯାଇପାରିବୁ, ଏଥିରେ ଉଭୟ ତାଙ୍କ ଦେଶ ଏବଂ ଆମ ରାଜ୍ୟର ପ୍ରଭୂତ ବେନିଫିଟ୍ ହେବ ଏବଂ ତା ସହିତ ମଧ୍ୟ ଆମ ପିଲାମାନେ ଯେଉଁମାନେ ଏଠି ସ୍କିଲ୍ ସେଣ୍ଟରରେ ସେମାନେ କାମ କରୁଛନ୍ତି, ତାଙ୍କୁ ସେ ଭିଜିଟ୍ କଲେ, ତାଙ୍କୁ ଦେଖିଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ଅତି ଚମତ୍କାର ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଆମ ସରକାର ଏବଂ ମୁଁ ନିଜେ ଆମେ ବହୁତ ଅତ୍ୟନ୍ତ ଆନନ୍ଦିତ ଅଛୁ, ଖୁସି ଅଛୁ ଯେ ଆଜି ଆଠଟି ବିଭାଗର ଏମ୍ଓୟୁ ସାଇନ୍ ହେଇଛି। ଏହାଦ୍ୱାରା ଆଗାମୀ ଦିନରେ ଭବିଷ୍ୟତରେ ଆମ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ ଏବଂ ତାହାର ସହିତ ଆମେ କିଭଳି ଭାବରେ ଟେକ୍ନୋଲୋଜି ଉପରେ, ସେମିକଣ୍ଡକ୍ଟର ଉପରେ ଏବଂ ପୋର୍ଟ ଉପରେ, ନ୍ୟୁ ଏନର୍ଜି ଉପରେ ଆମେ ଏବଂ ସ୍କିଲିଂ ଅଫ୍ ଫ୍ୟୁଚର୍ ଉପରେ ଆମେ ଆଗକୁ ବଢ଼ିବା। ସେଥିପାଇଁ ତାଙ୍କ ସହିତ ଏମ୍ଓୟୁ କରିବା ଦ୍ୱାରା ଆମ ଓଡ଼ିଶାର ନିଶ୍ଚିତ ଭାବରେ ଆମେ ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରିଛୁ ଏବଂ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ତା ସହିତ ମଧ୍ୟ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସମ୍ଭାବନାର ରାଜ୍ୟ ହିସାବରେ ଯେଉଁ କହିଥିଲେ, ଡବଲ ଇଞ୍ଜିନର ସରକାରର କଥା କହିଥିଲେ, ଦୁଇ ଗୁଣା ବେନିଫିଟ୍ କରିବା ପାଇଁ, ଇଏ ହେଉଛି ତାହାର ପ୍ରକୃତ ଚିତ୍ର।
ଯେ ସିଙ୍ଗାପୁରର ମାନ୍ୟବର ରାଷ୍ଟ୍ରପତି ମହୋଦୟ ଥର୍ମନ ସନ୍ମୁଗରତ୍ନମ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଓଡ଼ିଶାବାସୀ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ତାଙ୍କୁ ଧନ୍ୟବାଦ ଦେଉଛି।
ଯେ ସେ ଓଡ଼ିଶାକୁ ଆସି ପହଞ୍ଚିଛନ୍ତି। ରାଜ୍ୟ ସରକାର ମଧ୍ୟ ଆଜି ବିଭିନ୍ନ ପେପରରେ ଆଡ୍ ଦେଇଛି, କିଛି ଇଂରେଜୀ ପେପରରେ ମଧ୍ୟ ଆଡ୍ ଦେଇଛନ୍ତି ଯେ "Embarking on a new journey"। ଏଠି ଲେଖିଛନ୍ତି "Embarking on a new journey"। ଆମେ କେବଳ କହିବାକୁ ଚାହୁଁଛୁ ଯେ "Embarking on a new journey" ଏଇଟା ଯେଉଁ କରିଛନ୍ତି, ଏଇଟା ଅଧା ଲେଖା ହେଇଛି। "Embarking on the new journey over the road built by Honorable Shri Naveen Patnaik." ଯଦି ନବୀନ ବାବୁ 24 ବର୍ଷର ଶାସନ ଭିତରେ ଫ୍ୟୁଚରିଷ୍ଟିକ୍ ନ ହେଇକିରି ସିଙ୍ଗାପୁର ସାଙ୍ଗରେ କୋଲାବୋରେଟ୍ ଯଦି କରିନଥାନ୍ତେ ଏବଂ ଯଦି ଯେଉଁ ଡେଭଲପମେଣ୍ଟ ITI କ୍ଷେତ୍ରରେ ହଉ, ୱାର୍ଲଡ ସ୍କିଲ୍ ସେଣ୍ଟର କ୍ଷେତ୍ରରେ ହଉ, ଯଦି ନ କରିଥାନ୍ତେ, ଆଜି ମୋହନ ମାଝୀଙ୍କର ସରକାର ମାନନୀୟ ସିଙ୍ଗାପୁରର ରାଷ୍ଟ୍ରପତିଙ୍କୁ କିଛି ଦେଖାଇବା ପାଇଁ ତାଙ୍କ ହାତରେ ବି ନଥାନ୍ତା। ବନ୍ଧୁଗଣ, ଆପଣମାନେ ଅନେକ ଥର ଶୁଣିଥିବେ ଯେ ଏ ସରକାର ବିଗତ 7 ମାସ ହେଲାଣି ଆସିଛି, ତାର କେବଳ ଗୋଟିଏ ନାରା ଯେ 24 ବର୍ଷ ହେଲାଣି ଅମୁକ ହେଇନି, ତମୁକ ହେଇନି, ତମୁକ ହେଇନି। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ 24 ବର୍ଷର ଉପଲବ୍ଧି ଉପରେ ଠିଆ ହେଇ ମୋହନ ବାବୁ ତାଙ୍କର ଆସ୍ପିରେସନ ଫୁଲଫିଲ୍ କରିବା ପାଇଁ ସେ ଚେଷ୍ଟିତ ଅଛନ୍ତି। ଆପଣ ଭାବନ୍ତୁ ତ, 1200 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ଆପଣଙ୍କର ତିଆରି ହେଲା ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଠି ପ୍ରାୟ ପ୍ରତ୍ୟେକ ବର୍ଷ ହଜାର ହଜାର ଯେଉଁମାନେ ଟ୍ରେଣ୍ଡ ପର୍ସନାଲ ତିଆରି କରିବାର ଗୋଟେ କାରଖାନା ପାଲଟି ଯାଇଛି ବର୍ତ୍ତମାନ। ଏ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ବାସ୍ତବରେ ଡବଲ ଇଞ୍ଜିନ୍ର ରୂପରେଖ ଆଜି କେମିତି ନା ଯେଉଁ ଡବଲ ଡେକର ବସ୍ର ଅବସ୍ଥା ଯାହା, ଡବଲ ଇଞ୍ଜିନ୍ ସରକାରର ଆଜି ଅବସ୍ଥା ସେଇଆ। ବଡ଼ ଜାକଜମକରେ ବସ୍ ଆସିଲା, ବସ୍ ଉଦ୍ଘାଟନ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ଉପରେ ଯାଇ ବସିଲେ, ତାଳି ମାରିଲେ, କାହାକୁ ମାରୁଥିଲେ ଆମେ ଜାଣିପାରିଲୁନି, ବାହାରେ କିଏ ଥିଲା। କିନ୍ତୁ ଠିକ ଗୋଟେ ଦିନ ପରେ ଆଉ ଇଞ୍ଜିନ୍ ଚାଲୁନାହିଁ, ବସ୍ ସେଇଠି ପଡ଼ିକିରି ରହିଗଲା। ଏକ୍ଜାକ୍ଟଲି ସେଇ ଅବସ୍ଥା ଏ ସରକାରର। ଯେଉଁ ଆସିଛନ୍ତି ମାନନୀୟ ରାଷ୍ଟ୍ରପତି, ତାଙ୍କୁ ସେ ନେଇକିରି ଯିବେ ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଠି କେନ୍ଦ୍ରର ଗୋଟେ ପଇସା ଅନୁଦାନ ନାହିଁ। ଆପଣ ଭାବନ୍ତୁ, ଗୋଟେ ସଂଘୀୟ ଗଣତନ୍ତ୍ରରେ ଯେଉଁଠି କେନ୍ଦ୍ରର ଦାୟିତ୍ୱ ଯେ ପ୍ରତ୍ୟେକ ରାଜ୍ୟର ଗୋଟେ ସମତୁଲ ବିକାଶ ହେବ, ତାକୁ ଭୁଲି ଯାଇ ପଇସାଟିଏ ନ ଦେଇ ଯେତେବେଳେ ସିଏ ଭାବୁଥିଲେ ଓଡ଼ିଶା କ'ଣ କରିବ, ଧନ୍ୟବାଦ ଦିଅନ୍ତୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯିଏ 5T ଆନୁକୂଲ୍ୟରେ ସେ ସମୟରେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରିଥିଲେ, 1200 କୋଟି ଟଙ୍କା ନିଜସ୍ୱ ଫଣ୍ଡରେ ତିଆରି କରିଥିଲେ ଏବଂ ଯାହାର ପ୍ରତିଫଳନ ଆଜି ଏମିତି ହେଇଛି, ବିଶ୍ୱର ଦରବାରରୁ ଯିଏ ଆସୁଛନ୍ତି ସେ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଯାଇ ପହଞ୍ଚୁଛନ୍ତି। ଖାଲି ସେଠି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅଟକି ଯାଇନାହାନ୍ତି। ଆମର ଯେଉଁ ଟେକ୍ନିକାଲ ଏଡୁକେସନକୁ ଗୋଟେ ପାଦ ଆଗକୁ ନେବା ପାଇଁ ଚିନ୍ତା କରିକିରି ସେ ଚେଷ୍ଟା କରିକିରି କରିଛନ୍ତି କ'ଣ ନା ଆଇଟିଆଇର ଯେଉଁ ପ୍ରିନ୍ସିପାଲ ଆଉ ଷ୍ଟାଫ ମାନଙ୍କୁ, ଆପଣ ଭାବନ୍ତୁ କେତେ ଫ୍ୟୁଚରିଷ୍ଟିକ, ସାରା ଓଡ଼ିଶାର ପ୍ରିନ୍ସିପାଲ ଆଉ ଷ୍ଟାଫ ମାନଙ୍କୁ ସିଙ୍ଗାପୁର ପଠାଗଲା, ତାଙ୍କୁ ଟ୍ରେନିଂ ଦିଆଗଲା, ସେମାନେ ଟ୍ରେଣ୍ଡ ହେଲେ। ତାର ପ୍ରତିଫଳନ କ'ଣ? ଆଜି ଯେଉଁ ଦେଶରେ 10ଟି ଟପ୍ ITI ଅଛି, ତା ଭିତରେ ଆସୁଛି କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର। ହୁଏତ ମୋହନ ବାବୁ ଶ୍ରେୟ ଦେବେ ନାହିଁ, ହୁଏତ ଭାରତୀୟ ଜନତା ପାର୍ଟି ଶ୍ରେୟ ଦେବେ ନାହିଁ, କିନ୍ତୁ ଓଡ଼ିଶା ସଦାବେଳେ ଯେଉଁ ଜିନିଷ ଦରକାର କରୁଥିଲା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ତିନିଟିକୁ ଖାଲି ଟପ୍ କରିନାହାନ୍ତି। ଆପଣ ଭାବନ୍ତୁ, ମହିଳାମାନଙ୍କୁ ଯେହେତୁ ସୁଯୋଗ ମିଳିଲା, ଧର୍ମ ଜାତି ଏ ସବୁ ଉର୍ଦ୍ଧ୍ୱକୁ ନେଇକରି କିଛି ରିଜର୍ଭେସନ ନ ରଖିକିରି ଯୋଉଠି ଦିଆଗଲା ତାଙ୍କୁ ସୁଯୋଗ, ସେ ଜାଗାରେ ଯୋଉଠି ଆପଣଙ୍କର ଓଡ଼ିଶାର ଆପଣଙ୍କର ବର୍ତ୍ତମାନ ଆଇଟିଆଇରେ ମହିଳାଙ୍କର ସଂଖ୍ୟା 15% ଥିଲା ବେଳକୁ ଯେଉଁ ଉପର ଇଞ୍ଜିନ୍ ଏମାନେ କହୁଛନ୍ତି, ସେ ଆଇଟିଆଇରେ ବର୍ତ୍ତମାନ ମାତ୍ର 7%। ଆପଣ ଭାବନ୍ତୁ, ସିଙ୍ଗାପୁରକୁ ଯାଇକିରି ସବୁଠାରୁ ବେଷ୍ଟ ITES ହଉ କି ଅନ୍ୟାନ୍ୟ ଜିନିଷକୁ ଓଡ଼ିଶାକୁ ଆଣି World Trade Centre, World Skill Centre ପରି ଯେଉଁ ସେଣ୍ଟରକୁ ଆହୁରି ଉପଲବ୍ଧି କେମିତି ହେବ ତାକୁ ଚିନ୍ତା କରି, ITIକୁ ଚିନ୍ତା କରି ଆଜି ତାକୁ ବ୍ୟବସ୍ଥିତ ଢଙ୍ଗରେ ଭୁବନେଶ୍ୱରରେ ହେଇଛି ବୋଲି ବିଶ୍ୱ ଦରବାରରୁ ଯିଏ ଆସୁଛି ତାଙ୍କୁ ଆମେ ନେଇକରି ସେଠିକି ଯାଇପାରୁଛୁ। ଓଡ଼ିଶାର ଲୋକ ୟାକୁ ସଦାବେଳେ ମନେ ରଖିବେ। ଆମର କିନ୍ତୁ ଗୋଟେ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ, ବନ୍ଧୁ, ଆପଣ ତ ସଦାବେଳେ ନିନ୍ଦୁଥିଲେ, କିନ୍ତୁ ଆଜି ଯେତେବେଳେ ଆପଣ ଜଣେ ରାଷ୍ଟ୍ରପତିଙ୍କୁ ନେଇକରି ଯାଉଛନ୍ତି, କାହିଁ ତ ଆପଣ କହୁନାହାନ୍ତି ଧନ୍ୟବାଦ ନବୀନ ପଟ୍ଟନାୟକ ସାର୍, ଆପଣଙ୍କ ଯୋଗୁଁ ଆଜି ଆମେ ଜଣେ ରାଷ୍ଟ୍ରପତିଙ୍କୁ ନେଇକରି ୱାର୍ଲଡ ସ୍କିଲ୍ ସେଣ୍ଟର ଯାଇପାରୁଛୁ।